ହୁତୁ ହୁତୁ ହୋଇ ଜଳିଗଲା ପିଚୁ କମ୍ପାନୀ। ସମ୍ବଲପୁର ଜୟନ୍ତପୁରରେ ଥିବା ପିଚୁ ଫ୍ୟାକ୍ଟ୍ରିରେ ଲାଗିଛି ପ୍ରବଳ ନିଆଁ। ବିଳମ୍ବିତ ରାତିରେ କମ୍ପାନୀରେ ନିଆଁ ଲାଗିଥିବା ଜଣାପଡ଼ିଛି। କମ୍ପାନୀରେ ଥିବା ପାଇପ୍ ଫାଟିଯିବାରୁ ଏ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ସମ୍ବଲପୁର ଜିଲ୍ଲା ଜୟନ୍ତପୁର ଠାରେ ଏକ ପିଚୁ ତିଆରି କାରଖାନା ରହିଛି ଏବଂ ସେଇ କାରଖାନାରେ ଗୋଟିଏ ତେଲ ବହନ କରୁଥିବା ଭିତରେ ଏକ ପାଇପ୍ ଫାଟି ଯାଇଥିଲା କୌଣସି କାରଣରୁ ଏବଂ ତାପରେ ଅଗ୍ନି ସଂଯୋଗ ହେଇଥିଲା ଏବଂ ଯେହେତୁ ସେଠି ରହୁଥିଲା ଦହନଶୀଳ ପଦାର୍ଥ ରହୁଥିଲା, ତେଣୁ ତୁରନ୍ତ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା ଏବଂ କାରଖାନା ପରିସରରେ। ଏବଂ ପାଖାପାଖି ରାତି ପ୍ରାୟ 2ଟା ସମୟରେ ଦମକଳ ବାହିନୀକୁ ଖବର ମିଳିଥିଲା ଏବଂ ସେମାନେ ପହଞ୍ଚିଥିଲେ। ସମ୍ବଲପୁର ଦମକଳ ବାହିନୀ, ସେପରି ମାନସରୁ ମଧ୍ୟ ଗାଡି ଆସିଥିଲା। ମୋଟ 4ଟି ଦମକଳ ଏଥିରେ ନିୟୋଜିତ ହୋଇଥିଲେ ଏବଂ ପାଖାପାଖି 3 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ସେ ଦହନଶୀଳ ପଦାର୍ଥ ରହିଥିଲା, ତେଲ ରହିଥିଲା, ପିଚୁ ରହିଥିଲା ଏବଂ ସେଥିପାଇଁ ଅଧିକ ସମୟ ଲାଗିଲା ଏବଂ ନିଆଁ ଖୁବ ଶୀଘ୍ର ବ୍ୟାପି ଯାଇଥିଲା। ଏବଂ 3 ଘଣ୍ଟା ପରିଶ୍ରମ ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତକୁ ଆଣିଥିଲେ। ଏବଂ ସବୁଠାରୁ ଆଶ୍ୱସ୍ତିର କଥା ହେଉଛି, ଏତେ ବଡ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ କୌଣସି ଲୋକ ମୃତାହତ ହୋଇନାହାନ୍ତି। ଏବଂ ଦୁର୍ଘଟଣାର ପ୍ରାଥମିକ କାରଣ ଯାହା କୁହାଯାଉଛି, ଅଗ୍ନିଶମ ଅଧିକାରୀ ଯିଏ କହିଛନ୍ତି, ତାଙ୍କ କହିବା କଥା ହେଲା ଯେହେତୁ ତେଲ ପାଇପରେ କୌଣସି ସମସ୍ୟା ଦେଖାଯାଇଥିଲା, ତା ଫାଟି ଯାଇଥିଲା ଏବଂ ସେଇଠୁ ହିଁ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଅଗ୍ନିକାଣ୍ଡ ଆପଣ ଭିଜୁଆଲ ଦେଖିପାରୁଥିବେ ଯାହା ରହିଛି, ଚିତ୍ର ରହିଛି, ଅତ୍ୟନ୍ତ ଭୀଷଣ ରୂପ ଧାରଣ କରୁଥିଲା ନିଆଁ ଯେତେବେଳେ ଫାଟିଥିଲା। ଏବଂ ସେମାନେ କାରଖାନାରେ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଯେହେତୁ ପିଚୁ ତିଆରି କାରଖାନା ଏବଂ ତାଙ୍କ ପାଖରେ ସମ୍ଭବ ସାଧନ ନଥିଲା, ତେଣୁ ତାହା ତାଙ୍କ କଣ୍ଟ୍ରୋଲ ବାହାରକୁ, ନିୟନ୍ତ୍ରଣ ବାହାରକୁ ପଳେଇଥିଲା। ଗୋଟିଏ ନୁହେଁ, 4ଟି ଦମକଳ ବାହିନୀ ଲାଗିଥିଲେ ନିଆଁ ଲିଭା କାର୍ଯ୍ୟରେ ଏବଂ ପାଖାପାଖି 3 ଘଣ୍ଟା ସମୟ ଲାଗିଥିଲା ନିଆଁକୁ।
ସଞ୍ଜୟ, ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଅଗ୍ନିକାଣ୍ଡ ଏବଂ କେତେ ଭୟଙ୍କର ଭାବରେ ଅଗ୍ନି ତାର ରୂପ ଦେଖାଇଛି। ନିଶ୍ଚିତ ରୂପେ ଭିଜୁଆଲ ହିଁ ତାହା ସ୍ପଷ୍ଟ ଭାବେ ବୟାନ କରୁଛି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଚାରିଟି ଦମକଳ ବାହିନୀ ଲାଗିଥିଲେ ନିଆଁ ଲିଭା କାମରେ, କୌଣସି କ୍ଷୟକ୍ଷତି ମଧ୍ୟ ହୋଇନାହିଁ, ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ସଞ୍ଜୟ ଏଥିରେ ରହିଛି। ତେବେ ଚ୍ୟାଲେଞ୍ଜିଂ ତ ନିଶ୍ଚିତ ଥିବ ସଞ୍ଜୟ ଅଗ୍ନିଶମ ବାହିନୀ ପାଇଁ, କାହିଁକିନା ଏତେ ଭୟଙ୍କର ନିଆଁ, ପୁଣି ଆପଣ କହୁଛନ୍ତି ଦହନଶୀଳ ପଦାର୍ଥ ସବୁଗୁଡ଼ିକ ଥିଲା।
ନା, ନିଶ୍ଚିତ ଭାବେ କ୍ଷତି ତ ହେଇଛି, ମାନେ ଜୀବନ ହାନି ଘଟି ନାହିଁ, ଏହା ହଉଛି ଛୋଟ ବଡ କଥା। କିନ୍ତୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ନିଶ୍ଚିତ ଘଟିଛି। ଆପଣ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ଅଗ୍ନିକାଣ୍ଡର ମାତ୍ରା କେତେ ଅଧିକ ରହିଥିଲା, କେତେ ତୀବ୍ର ଏବଂ ଭୀଷଣ ରହିଥିଲା ଜାଣି ଦେଖିପାରୁଥିବେ। ଏବଂ ଦୀର୍ଘ ସମୟ 4ଟି ଦମକଳକୁ ଯାହା ଅଗ୍ନିଶମ ଅଧିକାରୀ କହୁଥିଲେ ଯେ ପାଖାପାଖି 4 ଘଣ୍ଟା 3 ଘଣ୍ଟା ସମୟ ତାଙ୍କୁ ଲାଗିଥିଲା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ। କାରଣ ସେଠି ପିଚୁ, ସେଠି ସେ କାରଖାନାରେ ପିଚୁ ତିଆରି କରାଯାଉଥିଲା, ପିଚୁ ତିଆରି କରି ପଠାଯାଉଥିଲା। ଏବଂ ସେଠି ପ୍ରଥମ କଥା ହଉଛି ସେଠି ତୈଳ ଜାତୀୟ ଜିନିଷ ଏବଂ ତୈଳ ମଧ୍ୟ ରହିଥିଲା, ପିଚୁ ରହିଥିଲା ଏବଂ ସମସ୍ତ ଯୋଉ ର ମେଟେରିଆଲ ଥିଲା ସବୁଗୁଡ଼ିକ ହଉଛି ଦହନଶୀଳ ପଦାର୍ଥ ଏବଂ ଇନଫ୍ଲେମେବୁଲ, ହାଇଲି ଇନଫ୍ଲେମେବୁଲ ଜିନିଷ। ତେଣୁ ସେଥିରେ ଅଗ୍ନିକାଣ୍ଡ ଘଟିଲା ମାନେ ସାଙ୍ଗେ ସାଙ୍ଗେ ନିଆଁ ବ୍ୟାପି ଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ପୁରା କାରଖାନା ପରିସରରେ ନିଆଁ ଲାଗିଯାଇଥିଲା। ଏବଂ ଦମକଳ ବାହିନୀ ପହଞ୍ଚିଲା ପରେ ଯାଇକି ପାଖାପାଖି ସେମାନଙ୍କୁ 3 ଘଣ୍ଟା ସମୟ ଲାଗିଥିଲା। ତେବେ ସେଇ ଭିତରେ ବଡ କଥା ହଉଛି ଯେ ଏତେ ବଡ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ କାରଖାନାର କୌଣସି କର୍ମଚାରୀ ବା ଶ୍ରମିକ କାହାର କିଛି ଅସୁବିଧା ହେଇନି ବା ମୃତାହତ ହେଇନାହାନ୍ତି।
ସଞ୍ଜୟ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଏକ ପାଇପ୍ ଫାଟିଯିବାରୁ ଏଭଳି ଅଗ୍ନିକାଣ୍ଡ ଘଟିଛି, ତେବେ ପାଇପ୍ ଯଦି ସଞ୍ଜୟ ଫାଟିଛି ତାହେଲେ ପାଇପ୍ ନିଶ୍ଚିତ ଦୁର୍ବଳ ଥିବ। ଏନେଇ କିଛି ସୂଚନା ଆପଣଙ୍କ ପାଖରୁ ହସ୍ତଗତ ହୋଇପାରିଲାଣି କି ପ୍ରାଥମିକ ତଦନ୍ତରୁ କିଛି?
ସେଇ ନେଇକି ତଦନ୍ତ ନିଶ୍ଚିତ କରାଯିବ ଏବଂ ପ୍ରକୃତରେ କାହିଁକି କୋଉଠି ଦୁର୍ବଳ ରହିଥିଲା, ଇଏ ମନୁଷ୍ୟକୃତ ନା ଅନ୍ୟ କିଛି ଦୁର୍ଘଟଣା ଜନିତ, ତାହା ତ ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ କାଲି ରାତିରେ ଏହା ପ୍ରାଥମିକତା ଥିଲା ଯେ ପ୍ରଥମେ ନିଆଁକୁ କିପରି ଆୟତ୍ତ କରାଯିବ ଏବଂ ତାପରେ କ୍ଷୟକ୍ଷତିର ଆକଳନ କରାଯିବ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ସେଇ ପ୍ଲାଣ୍ଟ ପୋଡିଗଲା ପରେ ମାନେ ଅଧିକାଂଶ ସାମଗ୍ରୀ, ର ମେଟେରିଆଲ୍ସ କୁହନ୍ତୁ, ଯନ୍ତ୍ରାଂଶ କୁହନ୍ତୁ, ମେସିନାରିଜ ଏସବୁ ପୋଡି ଜଳିକି ଛାରଖାର ହେଇଯାଇଛି, ନଷ୍ଟ ହେଇଯାଇଛି। କିନ୍ତୁ ସେଇ ଭିତରେ ସବୁଠାରୁ ଭଲ କଥା ହଉଛି ଯେ ବିଳମ୍ବିତ ରାତିରେ ହେଇଥିଲେ ମଧ୍ୟ କୌଣସି ଶ୍ରମିକ ବା କର୍ମଚାରୀ ଯେଉଁମାନେ ରହିଥିଲେ ବା ଟେକ୍ନିସିଆନ ରହିଥିଲେ କାହାର କୌଣସି ମୃତ୍ୟୁ ଘଟି ନାହିଁ। ବା କାରଣ ଆପଣ ଅଗ୍ନିକାଣ୍ଡର ତୀବ୍ରତାକୁ ଦେଖନ୍ତୁ, ଭୟାବହତାକୁ ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି କେତେ ବଡ ଧରଣର ଅଗ୍ନିକାଣ୍ଡ ଘଟିଛି।
ଯଦିଓ ଅଗ୍ନିର ଭୟାବହତା ରହିଛି, ଭୟଙ୍କର ରୂପରେ ଅଗ୍ନି ତାର ରୂପ ଧାରଣ କରିଛି, କିନ୍ତୁ କୌଣସି ଜୀବନହାନି ହୋଇନଥିବା ସଞ୍ଜୟ ଯାହା ସୂଚନା ଦେଉଥିଲେ। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆମକୁ ସୂଚନା ଦେଇଥିବାରୁ।